କାହିଁକି ଏଇଟା ହେଉଛି ଆମର ସାଜନ ଆଉ ଏଇଟା ହେଉଛି ଆମର ଗ୍ରେସ୍। ଭୟଙ୍କର ଅଛି ଲୁକ୍। ତ ହାଇ ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ବହୁତ ଭଲ ଥିବେ। ପୁଣି ଥରେ ସ୍ୱାଗତ ମୋର ଏକ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଜି ଆମ ସାହିରେ ହେଉଛି ଏକ ମ୍ୟାରେଜ୍ ପ୍ରୋଗ୍ରାମ୍ ଆଉ ଆଜିର ପ୍ରୋଗ୍ରାମରେ କମେଡ଼ି ହେବ, ରୋମାନ୍ସ ହେବ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ପଟାକା ସହିତ ସବୁକିଛି ବ୍ଲଗ୍ ହେବ। ଫାଷ୍ଟ ଆମେ ଷ୍ଟାର୍ଟିଂରୁ ଷ୍ଟାର୍ଟିଂ କରିବା। ଚାଲନ୍ତୁ, ଡେକୋରେସନ୍ କେମିତି ହେଇଛି କ'ଣ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆମେ ଆମର ଯାହା କିଛି ଡେକୋରେସନ୍ ହେଇଛି, ବର୍ତ୍ତମାନ ତ ଏଇଠି ଡିଜେ ବକ୍ସ ଅଛି। ତାପରେ ସେ ସାଇଡ଼୍ ଗଲା ପରେ ଯାହା କିଛି ବି ଟେଣ୍ଟର ଡେକୋରେସନ୍ ଅଛି ଦେଖେଇବା, ଦେଖିପାରୁଥିବେ। ଚାଲନ୍ତୁ ଭଲସେ ଯାଇକି ଦେଖେଇବା ଆଉ ସବୁ କିଛି କ'ଣ ହେଇଛି ଦେଖିବା। ଯେତିକି ଯାକ ସବୁ ଆପଣ ଡେକୋରେସନ୍ ଦେଖିପାରୁଥିବେ, ଡିଜେ ବକ୍ସର ଯାହା ସବୁ ଗାଡ଼ି ଅଛି ଦେଖିପାରିଲେ ସବୁ ଆମେ ବର୍ତ୍ତମାନ ଦେଖିଲୁ ଗାଇସ୍। ବର୍ତ୍ତମାନ ଏବେ ଟାଇମ୍ ହେଉଛି ଆମେ ଯେଉଁ ଜାଗାକୁ ଯିବା କଥା, ବୋଉ ଆଣିବା ପାଇଁ ଯେଉଁ ଜାଗାକୁ ଯାଉଛୁ, ଆମ ଭାଉଜ ଆଣିବାକୁ ଯେଉଁ ଜାଗାକୁ ଯାଉଛୁ ଗାଇସ୍, ସେ ଜାଗାକୁ ଯିବୁ। ଫାଷ୍ଟ ଅଫ୍ ଅଲ୍ ମୁଁ ଜଣେଇ ଦେଉଛି ଯେ ଯିଏ ବାହା ହେଉଛନ୍ତି, ଯିଏକି ମ୍ୟାରେଜ୍ କରୁଛନ୍ତି, ତାଙ୍କର ନାଁ ହେଉଛି ସୋନୁ ଆଉ ଭାଉଜଙ୍କ ନାଁ ହେଉଛି ଜ୍ୟୋତି। ତ ଗାଇସ୍, ବ୍ଲଗ୍ରେ ଜଡ଼ିତ ରୁହନ୍ତୁ। ଆମେ ସେଇଠୁ ଗଲା ପରେ ଆମର କିଏ ଭାଉଜ ଅଛନ୍ତି ତାଙ୍କୁ ବି ଆମେ ଭଲସେ ଦେଖେଇବୁ। ସୋ ହେ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମର ପ୍ରୋଗ୍ରାମକୁ, ମ୍ୟାରେଜ୍ ଫଙ୍କସନ୍ ଆମର ଭାଉଜଙ୍କର ଗାଁକୁ କହିପାରିବେ, ଜାଗାକୁ କହିପାରିବେ। ଏଇଟା ହେଉଛି ଆମର ସାଜନ ଆଉ ଏଇଟା ହେଉଛି ଆମର ଗ୍ରେସ୍। ଭୟଙ୍କର ଅଛି ଲୁକ୍।
ଏଇଟା ଆମର ଭାଇ, ମୁଇଁ ତାର ଭାଇ।
ଯାହା କହିବୁ ମୋର ବଡ଼ ଭାଇ କହିବୁ, ମୋଟା ଦି ପଦ ତାରିଫ କରିଦେ, ପାରୁଛୁ ବୋଲେ ଚାରି ପଦ ବି କର, ଏକ୍ସଟ୍ରା କରିଦେ, କିନ୍ତୁ ତାରିଫ ହେବାର ଅଛି।
ଏଇଟା ହଉଛନ୍ତି ଆମ ଦିଟା ହିରୋ ମାନେ।
ନମସ୍କାର।
ଆମର ନିଶ୍ଚୟ ନିଶ୍ଚୟ।
ବଡ଼ ବି କହିଦେ ହେଲା। ମିଷ୍ଟର କନ୍ଧମାଳ।
ଆଉ ଟିକେ ବଢେଇକି ବଢେଇ ଚଢେଇ ଟିକେ ଯାହା
କଳାକାର ଜସିଲା ପ୍ଲେୟର। ତ ଦେଖିପାରୁଥିବେ, ବର୍ତ୍ତମାନ ଆସୁ ଆସୁ ଆମର ଚାର୍ଲସ ଭାଇକୁ କାମ ଦିଆଯାଇଛି। ଦେଖନ୍ତୁ ଭାଇମାନେ କେତେ ସାହାଯ୍ୟ କରୁଛନ୍ତି ପ୍ରୋଗ୍ରାମରେ। ଯେମିତିକି ଆମେ ଆସିଲୁ, ଚାର୍ଲସ, ମୁଁ, କାଳିଆ,
ଯିଏ ଖାଇବ କୁହ।
ଦେଖିପାରୁଥିବେ ସମସ୍ତେ ପହଞ୍ଚି ସାରିଛନ୍ତି। ବ୍ୟାକ୍ ସାଇଡ୍ରେ ଅଛି କାଳିଆ ଭାଇ। Subscribe, like, comment, share.
Subscribe.
ମାମୁଁ ଟିକେ ଆସ।
Hi guys.
High କରିଦିଅ।
କଣ କରୁଛ? ଭଲ ଅଛ ଭାଇ?
ମାମୁଁ ଦେଖିପାରୁବେ ହ୍ୟାଣ୍ଡସମ୍ ଦେଖାଯାଉଛି। ବର୍ତ୍ତମାନ ତାଙ୍କେ ଆସି ସାରିଛନ୍ତି ଆଗରୁ, କିନ୍ତୁ ବର୍ତ୍ତମାନ ଆମେ ଏବେ ପହଞ୍ଚିଲୁ।
ବହୁତ ଧନ୍ୟବାଦ, ଭଲ ବି ଲାଗିଲା ଡ୍ୟାନ୍ସ।
Thank you. ଚାଲନ୍ତୁ ଆମେ ଭିତରକୁ ଯିବା, ଏଣ୍ଟର କରିବା ଆଉ ଭିତରର ମାହୋଲ ସବୁ କେମିତି ଅଛି ଦେଖେଇବା, ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି, ଲାଇନ୍ ବାନ୍ଧି ଚାଲିଛି ସମସ୍ତଙ୍କର। ଏବେ ଆସିଲୁ?
ଏବେ ଆଇଲ?
ହଁ।
ତମେ ସେଇଠି ତଳକୁ ଯାଅ, ତଳକୁ ଚାଲ ଯିବା।
ଆମର ଏଇଟା ସବୁ ଭାଇମାନେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛନ୍ତି।
ଆମର ସାନ ଭାଇ ଗୋଟେ ଦେଖେଇବି, ଦେଖିବେ କୁତୁନକୁ। ଅଛି, ଦେଖିପାରୁଥିବେ ଆମ କୁତୁନ କେମିତି ଲେଗ୍ ପିସ୍କୁ ପୁରା ଷ୍ଟାଇଲିଶ ଭାବରେ ଖାଉଛି। ଖାଇବାରେ ବ୍ୟସ୍ତ ଅଛନ୍ତି। କେମିତି ଲାଗୁଛି ଖାଦ୍ୟ? ଭଲ ଅଛି? ସବୁଠୁ ଅଧିକ କୋଉଟା ଟେଷ୍ଟ ଲାଗୁଛି ଆପଣ? ଗାଇଜ, ଆପଣ କିଛି କୁହନ୍ତୁ। ଲାଜବାବ।
ଆଉ ସବୁ ଟେଷ୍ଟ ହଉଥିଲା ହେଲା, ସିଏ ବ୍ରଶ କରିନାହିଁ ବୋଲେ ତାକୁ ମାଂସ ଆକା ଟେଷ୍ଟ ଲାଗଲା।
ବୋଧେ।
ନାଇଁ, କାହିଁକି ନା ସେ ବ୍ରଶ କରୁଛି, ସେଥିପାଇଁ ତାର ଟେଷ୍ଟ ଲାଗୁଛି।
ହଉ, ଯୋଉଟା ବି ହଉ, ପିଲା ନାଚିଛି ତ ଖାଇବ ଆଗା ନିଶ୍ଚୟ।
ହଁ।
ଆଉ ଖାଅ, ଭଲସେ ଖାଅ। ଆଉ ପ୍ରସେସନ ଟାଇମରେ ବି ସୁଟ୍ କରାହବ, ପୁରା ଜସିଲା ଡ୍ୟାନ୍ସ ଦେଖେଇବ, ହେଲା କି?
ଜୋସରେ ନାଇଁ ଆଉ ଟିକେ।
ବଡ଼ ଭାଇମାନେ ଅଛନ୍ତି ବର୍ତ୍ତମାନ। ଏଇଟା ଆମ ଚିକୁନ ଭାଇ, ଏଇଟା ଆମ ଚାର୍ଲସ ଭାଇ, ଜେମ୍ସ ଭାଇ, ହାଇ କରିଦିଅ ଟିକେ। ଆଉ କାଳିଆ ଭାଇ କାହିଁକି ହସୁଛନ୍ତି? ଯଦି ଦେଖିବା ତାହେଲେ ସମସ୍ତଙ୍କର ବାହାଘର ମିନିମମ୍ ଲୋକମାନଙ୍କର ହେଇଗଲାଣି, ଆମ ଭାଇଙ୍କର ବି ହବ, ସେଥିପାଇଁ ତାଙ୍କର ମନ ଛନ ଛନ ହଉଛି। ତ ଏଇଟା ଆମ ଯେତିକି ଯାକ ସାନ ପିଲାମାନେ, ଭାଇମାନେ, ଝିଅମାନେ ଆସିଛନ୍ତି, ତାଙ୍କେ ବର୍ତ୍ତମାନ ଏବେ ଫୁଲ୍ ଅନ୍ ମୁଡ୍ରେ ଅଛନ୍ତି। ସେମାନେ ରିଲ୍ସ ସୁଟିଂ କରୁଛନ୍ତି। ହାଏ କହିଦିଅ।
ସବସ୍କ୍ରାଇବ।
Subscribe, subscribe. କ୍ୟାମେରାମ୍ୟାନକୁ ବର୍ତ୍ତମାନ ସୁଟ୍ ଚାଲିଛି, ମିଖା ସୁଟ୍ କରୁଛି ଏ ସାଇଡ୍ରେ, ଭାଇ ବି ଏ ସାଇଡ୍ରେ କ୍ୟାମେରାମ୍ୟାନ କରିଦେଇଛନ୍ତି ଆମର ଚାର୍ଲସ ଭାଇକୁ।
ହଁ, ଦେଖୁନ।
ହଁ, ନିଶ୍ଚୟ। ଏଇଟା ହଉଛି ଇନଷ୍ଟାଗ୍ରାମ ଗାର୍ଲ, ରିଲ୍ସ ବନାଉଛନ୍ତି, ଦେଖିପାରୁଥିବେ। ଭାଇ ବି ବର୍ତ୍ତମାନ ରିଲ୍ସ ସୁଟ୍ କରିବାରେ ଏବେ ବ୍ୟସ୍ତ ଅଛନ୍ତି।
Hello guys.
Like, subscribe.
Comment, subscribe Debashish ଭାଇକୁ। ବର୍ତ୍ତମାନ 1K subscribe complete କରିଦିଅନ୍ତୁ guys.
Thank you, thank you. ତ ଗାଇସ୍, ସବୁ କିଛି ତ ଠିକ୍ ଚାଲିଥିଲା, କିନ୍ତୁ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ସେଠାରେ ସମସ୍ତେ ଖାଇବାରେ ବ୍ୟସ୍ତ ଥିଲେ। ସମସ୍ତେ ପ୍ରସେସନ୍ କରିକି ଯେତେବେଳେ ଆସିଲେ, ତାପରେ ସମସ୍ତେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ରହିଗଲେ ଗାଇସ୍। ଆଉ ଯାହାଫଳରେ କି ଆମେ ଭଲସେ ଏତେ ଭାବରେ ଠିକ୍ ସେ ସୁଟ୍ କରିପାରିଲୁନୁ। ଆଉ ଭାଇ ଆଉ ଭାଉଜ ତ ରୁମ୍ରେ ବସିଥିଲେ ଗାଇସ୍। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ କି ଯେବେ ଯେବେ ମଧ୍ୟ ଆମେ ମ୍ୟାରେଜ୍ ପ୍ରୋଗ୍ରାମ୍ ହଉ କି ପିକନିକ୍ ପ୍ରୋଗ୍ରାମ୍ ହଉ, ଏମିତି ଷ୍ଟାଇଲ୍ର କିଛି ଯଦି ଆମେ ବ୍ଲଗ୍ ସୁଟ୍ କରିବାକୁ ଚେଷ୍ଟା କରୁନା, ତାହେଲେ ଆମେ ଠିକ୍ ଭାବେ ସେ କେବେ ସୁଟ୍ କରିପାରୁନୁ। କାରଣ ସେଦିନ ଅନେକ କାମ ପଡ଼ିଯାଏ ଆଉ ସାଙ୍ଗସାଥିମାନେ ଆସିଥାନ୍ତି, ତ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲାବେଳେ ଆମେ ବ୍ଲଗ୍ ବି କରୁଛୁ ବୋଲି ନିଜେ ବି ଭୁଲି ଯାଇଥାଉ ଗାଇସ୍। ସୋ ମଜା ତ ଆମେ ବହୁତ କଲୁ, କିନ୍ତୁ ଆମେ ଯେଉଁ ବ୍ଲଗ୍ ସୁଟ୍ କରିବା ଉଦ୍ଦେଶ୍ୟରେ ଯାଇଥିଲୁ, ସେଇଟା 100ରୁ 50% ମିନିମମ୍ ହେଲା। ଦେଖିପାରୁଥିବେ, ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି ବୋହୂକୁ ନେବାର ଟାଇମ୍। ସବୁ ପ୍ରୋଗ୍ରାମ ସରିଯାଇଛି। ବର୍ତ୍ତମାନ ଏବେ ଡିଜେ ବାରାତ ପାର୍ଟିରେ ନିଆହବ। ବର୍ତ୍ତମାନ ଆମେ ଯିବା ଆଉ ସବୁ କିଛି ଦେଖେଇବା ଗାଇସ୍। ସୋ ବାରାତି ଗାଡ଼ି ରେଡ଼ି ହେଇଯାଇଥିଲା ଗାଇସ୍, ଆଉ ସମସ୍ତେ ରେଡ଼ି ହେଇଯାଇଥିଲେ ଡ୍ୟାନ୍ସ କରିବାରେ। କିନ୍ତୁ ତା ପୂର୍ବରୁ ଆମେ ମଧ୍ୟ କିଛି ଡ୍ୟାନ୍ସ କଲୁ।
ଆଉ ଡ୍ୟାନ୍ସ କରିସାରିଲା ପରେ ଆମେ ଘରକୁ ଫେରିଲୁ। ଘରକୁ ଫେରି ସାରିଲା ପରେ ଫ୍ରେଶ୍ ହେଲୁ ଗାଇସ୍। ଆଉ ଫ୍ରେଶ୍ ହେଇସାରିଲା ପରେ ପୁଣି ଥରେ ଆମେ ପ୍ରସେସନକୁ ଗଲୁ। ଏଇଟା ତ ଥିଲା କିଛି ଝଲକ ଡ୍ୟାନ୍ସର ଗାଇସ୍। କିନ୍ତୁ ଯେତେବେଳେ କି ଆମେ ଘରକୁ ଆସିଲୁ, ପୁଣି ଥରେ ଫ୍ରେଶ୍ ହେଇକି ଗଲୁ ଗାଇସ୍, ତାପରେ ବହୁତ ସିରିୟସ୍ ଡ୍ୟାନ୍ସ କରିଛୁ ଗାଇସ୍। ସମସ୍ତେ ଥିଲେ ସାଙ୍ଗସାଥିମାନେ, ବହୁତ ବହୁତ ନାଚିଛୁ। ଆଉ ଆଫ୍ଟର ଅଲ୍ ମ୍ୟାରେଜ୍ ପ୍ରୋଗ୍ରାମଟା ସବୁ କିଛି ଭଲ ଗଲା ଗାଇସ୍। ବଟ୍ ଆମେ ଯେତିକି ସବୁ ସାଙ୍ଗସାଥି ହେଇକି ଯାଇଥିଲୁ, ସମସ୍ତେ ବହୁତ ମଜା କଲୁ, ଏନ୍ଜୟ କଲୁ। ଆଉ ମ୍ୟାରେଜ୍ ପ୍ରୋଗ୍ରାମ ତ ଆପଣମାନେ ଜାଣିଛନ୍ତି କେତେ କ'ଣ ମଜା ହେଉଛି। ବଟ୍ ମୁଁ ଆମେ ଯେତିକି ସମସ୍ତେ ଯାଇଥିଲୁ, ସମସ୍ତଙ୍କୁ ଗୋଟେ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି କି ଗାଇସ୍, ଆପଣମାନେ କେବେ ମ୍ୟାରେଜ୍ କରିବେ? ଯେମିତିକି ଜେମ୍ସ ଭାଇ, ଚିକୁନ ଭାଇ, କାଳିଆ ଭାଇ ସ୍ପେଶାଲି। କାହିଁକି ନା ଆପଣମାନଙ୍କର ମ୍ୟାରେଜ୍ରେ ବି ଆମେ ହିଁ ବ୍ଲଗ୍ ବନେଇବୁ, ମୁଁ ହିଁ ବ୍ଲଗ୍ ବନେଇବି ଗାଇସ୍। ସେଥିପାଇଁ ଆପଣ ଶୀଘ୍ର ମ୍ୟାରେଜ୍ କରନ୍ତୁ। ସ୍ପେଶାଲି ମୁଁ ଆମର କାଳିଆ ଭାଇକୁ କହିବାକୁ ଚାହୁଁଛି, କାଳିଆ ଭାଇ, ଆପଣ ଶୀଘ୍ର ମ୍ୟାରେଜ୍ କରନ୍ତୁ। ଆପଣଙ୍କର ମାନେ ବାରାତିରେ ଆମେ ନାଚିବାକୁ ଚାହୁଁଛୁ, ଡ୍ୟାନ୍ସ କରିବାକୁ ଚାହୁଁଛୁ। ବହୁତ ଦିନ ହେଇଗଲା, ଆପଣ କେବେ ମ୍ୟାରେଜ୍ କରିବେ? ୱେଲ୍, ଫିନିସିଂ ଟାଇମ୍ ଗାଇସ୍, ସବୁକିଛି ତ ଠିକ୍ ଥିଲା। ଆପଣ କୁହନ୍ତୁ, ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା? ଯଦି ଏଇ ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ବହୁତ ଭଲ ଥିବେ। ଆଉ ଗୋଟେ ଆମେ ବ୍ଲଗ୍ରେ ନିହାତି ଭାବରେ ଭେଟ ହେବା। ଆଉ ଆଜି ପାଇଁ ଏତିକି। ମୁଁ ହେଉଛି ଆପଣଙ୍କର ଭାଇ, ରହିଲି। Love you, see you guys.
I don't wanna tie you up.